ପିଲାଙ୍କ ବହି ବିଭ୍ରାଟକାରୀଙ୍କ ବିରୋଧରେ ଆକ୍ସନ ଆରମ୍ଭ। ବନ୍ଧା ହେଲେ ପୂର୍ବତନ ଏସସିଇଆରଟି ନିର୍ଦ୍ଦେଶକ ମନୋଜ ପାଢ଼ୀ। କ୍ରାଇମବ୍ରାଞ୍ଚର ସାଂଘାତିକ ତଥ୍ୟ, ଜାଣିଶୁଣି କରାଯାଇଛି ତ୍ରୁଟି, ବିନା ଯାଞ୍ଚରେ ହୋଇଛି ବହି ପ୍ରିଣ୍ଟ, ହାନି ହୋଇଛି 175 କୋଟିର ରାଜସ୍ୱ। ଫିଟୁଛି ମୁକ୍ତିର ବାଟ, ଖଲାସ ହେବେ କି ଦାରା ସିଂ? ଅଗଷ୍ଟ 15 ସୁଦ୍ଧା ଦଣ୍ଡାଦେଶ କୋହଳ ଆବେଦନର ଚୂଡ଼ାନ୍ତ ନିଷ୍ପତ୍ତି ପାଇଁ ରାଜ୍ୟ ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଅଗଷ୍ଟ 19ରେ ପରବର୍ତ୍ତୀ ଶୁଣାଣି। କୋର୍ଟଙ୍କ ନିଷ୍ପତ୍ତିକୁ ହିନ୍ଦୁ ଜାଗରଣ ମଞ୍ଚ ଓ ଦାରା ସେନାର ସ୍ୱାଗତ। ବିଧର୍ମୀ ଇସ୍କନକୁ ତୀବ୍ର ବିରୋଧ, ପୁରୀରୁ ତଡ଼ିବାକୁ ବିଭିନ୍ନ ସଂଗଠନର ଧମକ। ତେଣେ ଇସ୍କନରେ ବଡ଼ ଫାଟ। ଅଦିନିଆ ରଥଯାତ୍ରାକୁ ବିରୋଧ ସହ ମୁମ୍ବାଇ ସୋସାଇଟିକୁ ଦାୟୀ କଲା ବେଙ୍ଗାଲୁରୁ ଗ୍ରୁପ। ସେପଟେ ଇସ୍କନର ମିଥ୍ୟା ପ୍ରଚାରକୁ ଶ୍ରୀମନ୍ଦିର ପ୍ରଶାସନର ଖଣ୍ଡନ। ରାଜଧାନୀର ରାତିରେ ଛାତି ଥରାଉଛନ୍ତି କିଲର ଡ୍ରାଇଭର, ନିଶାଗ୍ରସ୍ତ ହୋଇ ମାରୁଛନ୍ତି ମଣିଷ। ଶାସ୍ତ୍ରୀନଗର ଦୁର୍ଘଟଣା ପରେ ଭୁବନେଶ୍ୱରରେ ଆତଙ୍କ। ବନ୍ଧା ହେଲା ଅଭିଯୁକ୍ତ ଆଇନ ଛାତ୍ର ସୌମ୍ୟ। ଦୁର୍ଘଟଣାରେ ରୋଜଗାରିଆ ପୁଅକୁ ହରାଇ ପରିବାର ହତାଶ। ନବୀନଙ୍କ ବିଶ୍ୱାସଘାତକ ଆକ୍ଷେପ ବନାମ ପ୍ରଭାତଙ୍କ ଧୃତରାଷ୍ଟ୍ର ନିଶାନା। କୁରୁବଂଶ ଭଳି ବିଜେଡି ଧ୍ୱଂସ ହେବ କହି ପାଲଟା ବର୍ଷିଲେ ପ୍ରଭାତ। ବିଶ୍ୱାସଘାତକ କହି ଆକ୍ଷେପ କରିବା ସହ ବାପ ପୁଅଙ୍କୁ କାଲି କଟାକ୍ଷ କରିଥିଲେ ବିଜେଡି ସୁପ୍ରିମୋ। ବେପାର ପାଇଁ ମଝି ସମୁଦ୍ରରେ ମରଣ ମୁହଁକୁ ଠେଲି ଦିଆଯାଉଛି କି ମତ୍ସ୍ୟଜୀବୀଙ୍କୁ? ଇଲିସି ଲୋଭରେ ଯାଇ 9 ଜଣଙ୍କ ମୃତ୍ୟୁ ଏବଂ 6 ଜଣଙ୍କ ନିଖୋଜ ପରଠୁ ବଢ଼ିଲା ଚିନ୍ତା। ବିତିଲାଣି 2 ଦିନ, ଭୋଗରାଇର 3 ଭାଇଙ୍କ ମିଳିନି ପତ୍ତା। ସରିଛି ଡିଏନ୍ଏ ପାଇଁ ନମୁନା ସଂଗ୍ରହ। ସରିଲା 14 ଦିନର ଅପେକ୍ଷା। ଚତୁର୍ଦ୍ଦଶୀ କ୍ଷୟ ଯୋଗୁଁ ସ୍ୱଳ୍ପ ସମୟ ପାଇଁ ମହାପ୍ରଭୁଙ୍କ ନବଯୌବନ ଦର୍ଶନ କରି କୃତ୍ୟ କୃତ୍ୟ ଶ୍ରଦ୍ଧାଳୁ। ଏପଟେ ରଥଯାତ୍ରାର ମହାର୍ଘ୍ୟ ମୁହୂର୍ତ୍ତ ଅପେକ୍ଷାରେ ସାରା ଜଗତ। ସୁରକ୍ଷା ଓ ଭିଡ଼ ନିୟନ୍ତ୍ରଣ ପାଇଁ ପ୍ରଶାସନର ଯୁଦ୍ଧକାଳୀନ ପ୍ରସ୍ତୁତି ଶେଷ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।